ପୁରୀ ଏବେ ସିଧାସଳଖ ଯାଉଛୁ, ଯେଉଁଠି ଆମ ସହଯୋଗୀ ସୌମ୍ୟରଞ୍ଜନ ଲଗାତାର ଭାବରେ ସକାଳୁ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା ପଦାଧିକାରୀଙ୍କ ବୈଠକ ମଧ୍ୟ ବସିଛି ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି ଏବଂ କେତେ ପରିମାଣର ଗୁରୁତ୍ୱ କେଉଁ କେଉଁ ଦିଗକୁ ମିଳୁଛି, ସେ ସମ୍ପର୍କରେ ସୌମ୍ୟରଞ୍ଜନ ଅଧିକ ଅପଡେଟ୍ ଦେବା ପାଇଁ। ସୌମ୍ୟରଞ୍ଜନ, ଅପଡେଟ୍ କ'ଣ ପୁରୀରୁ?
ବିଭିନ୍ନ ଦିଗକୁ ଆପଣ ଯେତେବେଳେ ଆସିବ ଆପଣମାନେ ଜାଣିବେ, କିନ୍ତୁ ଗୋଟିଏ କଥା ଆପଣ ଦେଖିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ଏ ସରକାର ଯୋଉ ଯୋଉ କଥା, ଯୋଉ ଯୋଉ ରାଜନୈତିକ ମୁଦ୍ଦାକୁ ନେଇକରି ଆମେ ନିର୍ବାଚନକୁ ଯାଇଥିଲୁ, ସେଇ ସେଇ ରାଜନୈତିକ ମୁଦ୍ଦାକୁ ପ୍ରଥମ କ୍ୟାବିନେଟରେ ଆମେ ପାରିତ କଲୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଆରମ୍ଭ କରିକିରି, ରତ୍ନଭଣ୍ଡାର ଖୋଲିବାଠୁ ଆରମ୍ଭ କରିକିରି, କୃଷକମାନଙ୍କ ପାଇଁ ଧାନର ଏମଏସପିକୁ 3100 ଟଙ୍କା ବୃଦ୍ଧି କରିବାଠୁ ଆରମ୍ଭ କରିକିରି ଏ ସବୁ କ୍ଷେତ୍ରରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କିଭଳି ଭାବରେ ହେବ, ଏ ସବୁ କ୍ଷେତ୍ରରେ ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ଓଡ଼ିଶାର ଶାସନ ପ୍ରଶାସନର ଗୋଟେ ନବକଳେବର ହେବାକୁ ଯାଉଛି। ଓଡ଼ିଶାରେ ଦକ୍ଷ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ହିତରେ କାମ କରୁଥିବା ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ କଥା ଶୁଣୁଛନ୍ତି, ଯୁବ ମନ୍ତ୍ରୀମାନେ ଅଛନ୍ତି, ଦକ୍ଷତାଶାଳୀ ମନ୍ତ୍ରୀମାନେ ଅଛନ୍ତି ଏବଂ ବିଶେଷ କରିକିରି ଶାସନ ପ୍ରଶାସନ ଏବଂ ଏ ସଂଗଠନ ଏହାର ସମନ୍ୱୟରେ କିଭଳି ଭାବରେ ଲୋକଙ୍କର ସେବାକୁ ଆମେ ଆଗକୁ ନେଇପାରିବୁ, ଓଡ଼ିଶା ରାଜ୍ୟର ସମତୁଲ ବିକାଶ ହେଇପାରିବ, ଏ ସବୁକୁ ଦିଲ୍ଲୀ ଦରବାରକୁ ଆଜି ଆମେ 20 ଜଣ ସାଂସଦ ଆସିଛନ୍ତି, ଏ ସବୁକୁ ନେଇକରି ଆଜି ଅନେକ ନିଷ୍କର୍ଷ ବାହାରିବ, ଅନେକ ଆଲୋଚନା ହେବ। ବିଶେଷ କରିକି ନୀଳାଦ୍ରି ବିଜେର ଦିନ ଆଜି ନିଜେ ଜେପି ନଡ୍ଡାଜୀ ଆଜି ଏଠି ଉପସ୍ଥିତ ରହିକି ଏହାକୁ ଉଦ୍ଘାଟନ କରିବା ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ ସୁବର୍ଣ୍ଣ ଯୁଗର ଆରମ୍ଭ ହେବା ପାଇଁ ଯାଉଛି।
ଗୋଟେ କଥା କହିପାରିବା, ଯୋଉ କଥା କହୁଥିଲେ ଯେ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି, ସରକାର ତାକୁ ପୂରଣ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜେପି ଏବେ ଶାସକ ଦଳ, ତେଣୁ ଶାସକ ଦଳ ହିସାବରେ ତାଙ୍କର ଯୋଉ ନେତାମାନେ ରହିଛନ୍ତି, ଦଳର ଯୋଉ ନେତାମାନେ ରହିଛନ୍ତି, ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କର ଭୂମିକା କଣ ରହିବ? କାହିଁକିନା ଲତା ହୁସେନ କହିଛନ୍ତି ଯେ 25 ବର୍ଷ ପର୍ଯ୍ୟନ୍ତ ସରକାର କରିବାର ଅଛି, ତେଣୁ ସଂଗଠନ ଦଳ ପାଇଁ କଣ?
ସଂଗଠନ ହଉଛି ଶାସନ ବ୍ୟବସ୍ଥା ଆଉ ଲୋକମାନଙ୍କ ଭିତରେ ଗୋଟେ ସେତୁ ବନ୍ଧ, ଗୋଟେ କନେକ୍ଟିଂ ବ୍ରିଜ ଏବଂ ଲୋକମାନଙ୍କର ଆବଶ୍ୟକତା କଣ ଅଛି ତାକୁ ବାଛିବା, ସରକାର ସାମ୍ନାକୁ ଆଣିବା, ପ୍ରଶାସନ ସାମ୍ନାକୁ ଆଣିବା ଏବଂ ତାର ଉତ୍ତରଦାୟିତ୍ୱ ବୋଧ ରଖିବା, ଆକାଉଣ୍ଟେବିଲିଟି ରଖିବା ଏବଂ ପ୍ରଶାସନ ପାଖରେ ସେ କଥାକୁ ପହଞ୍ଚେଇବା, ଶାସନ ବ୍ୟବସ୍ଥାରେ ଯୋଉ ଆବଶ୍ୟକୀୟ ପରିବର୍ତ୍ତନ ହେବ ତାକୁ ରଖିବା, ଏ ସବୁ ହଉଛି ସଂଗଠନର କାମ। ତେଣୁ ନିଶ୍ଚିତ ଭାବରେ ହେବ ଏ କଥା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବିଜେପି ନେତା ତେଜେଶ୍ୱର ପରିଡ଼ା ସୂଚନା ଦେଉଥିଲେ ଏବଂ ଆମେ କହିପାରିବା ଯେ ପଦାଧିକାରୀ ବୈଠକ ଯୋଉ ଚାଲିଛି ଭବାନୀ, ସେଥିରେ ମୁଖ୍ୟତଃ 5ଟି ବିଷୟବସ୍ତୁ ନେଇକି ଆଲୋଚନା ହେଉଛି। ଯେ ପ୍ରଥମ କଥା ହେଲା ପ୍ରଥମେ ନିର୍ବାଚନ ସମୀକ୍ଷା, ତା ସହିତ
ଜେପି ନଡ୍ଡାଙ୍କ ଆଗମନକୁ ଏବଂ ପଦାଧିକାରୀଙ୍କ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା ଚାଲିଛି ଏବଂ ଆଗକୁ ମଧ୍ୟ ଯେଉଁ କାର୍ଯ୍ୟକାରିଣୀ ଦୁଇଦିନିଆ ତାକୁ ନେଇକରି କ'ଣ ଆଲୋଚନା ହେବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।